ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅତି ଧୁମଧାମରେ ପାଳିଲେ ରକ୍ଷାବନ୍ଧନ ଉତ୍ସବ। ମୁଖ୍ୟ ଅତିଥି ପରାୟଣ ଗାୟକ ଶ୍ରୀମାନ ଦୈତାରୀ ବିଶି ଶୁଭ ଉଦ୍ଘାଟନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଜନକରାମ ପଟେଲ। ଉକ୍ତ କାର୍ଯ୍ୟକ୍ରମରେ 250 ଜଣ ଶିଶୁଙ୍କ ସମେତ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ, ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଉପସ୍ଥିତ ବାଳିକାମାନେ ବାଳକମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସଙ୍ଗେ ସଙ୍ଗେ ରାକ୍ଷୀର ମହତ୍ତ୍ୱ ଓ ଭାଇ ଭଉଣୀର ନିବିଡ଼ ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ ମଞ୍ଚାସୀନ ଅତିଥି। ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ପରିଚାଳନା ସମିତି ସଦସ୍ୟ, ପ୍ରଧାନ ଆଚାର୍ଯ୍ୟ, ସେବକ, ସେବିକା, ସେବିକାମାନଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା ବୋଲି ସୂଚନା ଦେଇଥିଲେ ଆଚାର୍ଯ୍ୟା ସନ୍ତୋଷିନୀ ସାମନ୍ତରା। ଶେଷରେ ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ସୁଜାତା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।